ଶ୍ରଦ୍ଧା ପ୍ରସଙ୍ଗ ଗୃହରେ ଉଠାଇବା ବ୍ୟାଡ୍ ଟେଷ୍ଟ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଧଜିଆ ଉଡ଼ାଇଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସବୁ ଜାଣିବା ପରେ ଏପରି ପ୍ରସଙ୍ଗ ଉଠାଇବା କଥା ନୁହେଁ, କେବଳ ସନ୍ଦେହ କରି ଉଠାଇବା ଉଚିତ ନୁହେଁ। ଦେହ ଖରାପରେ କାହାକୁ ଫିଜିଓଥେରାପିଷ୍ଟ ରଖିବା ଗୋଟେ ପ୍ରସଙ୍ଗ କି ବୋଲି ନରସିଂହ ପ୍ରଶ୍ନ କରିଛନ୍ତି। ଏପରି ପ୍ରସଙ୍ଗରେ ସନ୍ଦେହ ସୃଷ୍ଟି କରିବା ଅନୁଚିତ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଶ୍ରଦ୍ଧା ତାଙ୍କ ଫିଜିଓଥେରାପିଷ୍ଟ, ତାଙ୍କୁ କୌଣସି ସରକାରୀ କ୍ୱାର୍ଟର୍ସ ଦିଆଯାଇନି, ସେ ସରକାରୀ ଟଙ୍କାରେ କୌଣସି ଗସ୍ତ କରିନାହାନ୍ତି। ତେଣୁ ସବୁ କଥା ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତିରେ ସ୍ପଷ୍ଟ କରିଛନ୍ତି ବୋଲି ନରସିଂହ କହିଛନ୍ତି। ସେପଟେ ଶ୍ରଦ୍ଧା ପ୍ରସଙ୍ଗରେ ବିରୋଧୀଙ୍କ ମୁହଁ ବନ୍ଦ କରିଛି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। ଏହି ପ୍ରସଙ୍ଗକୁ ରାଜ୍ୟବାସୀ ତିରସ୍କାର କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟବହାର, ଚଳଣି ଓ ଜୀବନଶୈଳୀ ଯେଉଁଭଳି, ସେଥିରେ ଏପରି କଥା ଶୋଭା ପାଏନି। ଏ ପ୍ରସଙ୍ଗକୁ ଯିଏ ଓ ଯେଉଁ ଢଙ୍ଗରେ ଉଠାଇଥିଲେ ତାଙ୍କୁ ଲଜ୍ଜା ଲାଗିବା କଥା ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଯେତେବେଳେ ଆଙ୍ଗୁଠି ଦେଖାଇଛନ୍ତି, ସେ ବିବୃତ୍ତି ରଖିବା ସ୍ୱାଭାବିକ କଥା ବୋଲି ସେ କହିଛନ୍ତି।
ମୋ ଦେହ ଖରାପ ଅଛି, ମୁଁ କାହାର ସାହାଯ୍ୟ ନେବି କିମ୍ବା କାହାର ସାହାଯ୍ୟ ବିନା ମୁଁ କୁଆଡ଼େ ଯାଇପାରିବି ନାହିଁ, ସେଭଳିଆ ଗୋଟେ ମେଡ଼ିକାଲ କିମ୍ବା ସେମି ମେଡ଼ିକାଲ ଟ୍ରିଟମେଣ୍ଟ ମୋତେ ଦରକାର। ସେଟା ଗୃହ ଭିତରେ ଆଲୋଚନା କରିବାର କ'ଣ ଆବଶ୍ୟକତା ଅଛି? ଗୃହ ଭିତରେ ଆଲୋଚନା କରିବାଟା it is a bad taste. ଏବଂ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କାଲି କହିଦେଇଛନ୍ତି, ସେ ସ୍ୱୀକାର କରିଛନ୍ତି ତାଙ୍କୁ ଘର ଦିଆଯାଇ ନାହିଁ, ସରକାରୀ ଘର, ସରକାରୀ ପଇସାରେ ସେ ଯାଇନାହିଁ ମୋ ସାଙ୍ଗରେ। ଏବଂ ଯାହା କହିଲେ ତାର ଅର୍ଥ ହେଉଛି ମୋର ସ୍ୱାସ୍ଥ୍ୟକୁ ଜଗିବା ପାଇଁ ଜଣେ ଫିଜିଓଥେରାପିଷ୍ଟ ଦରକାର, ସେ ମୋ ସାଙ୍ଗରେ ଯାଇଥିଲା। ଯେତେବେଳେ ଏଭଳି ଗୋଟେ ସେନ୍ସିଟିଭ୍ କିମ୍ବା ସେନ୍ସେସନ୍ କ୍ରିଏଟ୍ କରିବା ପାଇଁ ହାଉସ୍ରେ ପ୍ରଶ୍ନ ପଚରାଯାଏ, ସବୁ ବିଷୟ ଜାଣିକିରି ପଚାରିବା କଥା, ନ ଜାଣିକରି ଗୋଟେ ସନ୍ଦେହ ସୃଷ୍ଟି କରିବା ମୋ ହିସାବରେ ଅନୁଚିତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାଙ୍କ ବିବୃତ୍ତି ଦେଲା ପରେ ବିଧାନସଭାରେ ସମସ୍ତଙ୍କ ପାଟି ଚୁପ୍ ହେଇଯାଇଛି ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି ସେ ମୋର ଫିଜିଓଥେରାପିଷ୍ଟ ଏବଂ ତାକୁ କୌଣସି ସରକାରୀ ସୁବିଧା କୌଣସି କ୍ଷେତ୍ରରେ ଦିଆଯାଇନି, ସ୍ପଷ୍ଟ ଭାବରେ ବିଧାନସଭାରେ କହିଲେ। ଏହାପରେ ଲଜ୍ଜା ଲାଗିବା କଥା ଏ ପ୍ରସଙ୍ଗକୁ ଯେଉଁମାନେ ଉଠେଇଥିଲେ, ଯେଉଁଭଳି ଭଙ୍ଗୀରେ ଉଠେଇଥିଲେ।
ଚିନ୍ମୟ ମହାପାତ୍ର ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଏ ପ୍ରସଙ୍ଗ ଗୃହରେ ଆଲୋଚନା ହେବା କଥା ନୁହେଁ, ଯେଉଁ କଥା ମଧ୍ୟ ଆମେ ଶୁଣୁଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା ରହିଥିଲା। ଏ ପ୍ରସଙ୍ଗକୁ ଗୋଟିଏ ପଟେ ରାଜ୍ୟବାସୀ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି।
ଦେଖନ୍ତୁ, ସବୁବେଳେ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି ବିଜେପି ଏବଂ ବିରୋଧୀ ଦଳ ନେତା ଯେଉଁଟାକି ଯେଉଁମାନେ ଯାହାର ପଦମର୍ଯ୍ୟାଦା ମଧ୍ୟ ରହିଛି, କିନ୍ତୁ ସିଏ ତାଙ୍କର ପଦମର୍ଯ୍ୟାଦାକୁ ରଖୁନାହାନ୍ତି, ବିଧାନସଭାର ଗାରିମାକୁ ମଧ୍ୟ ରଖୁନାହାନ୍ତି। ଏକଥା ଯଦି ଦେଖିବେ, ଆଜି ଯାହା କଂଗ୍ରେସ ବିଧାୟକ ଦଳର ନେତା କହିଛନ୍ତି ଯେ ଯେଉଁଭଳିଆ ଭାବରେ ଗୋଟେ ପ୍ରସଙ୍ଗ କଥାକୁ ନ ଜାଣିକି ନ ବୁଝିକି ଏବଂ ଗୋଟେ ଅପ୍ରସଙ୍ଗକୁ ଗୃହରେ ଉଠେଇବା, ଆକୁ ନେଇକି ସେ କଡ଼ା ନିନ୍ଦା କରିଛନ୍ତି ଏବଂ ପ୍ରଶ୍ନ ମଧ୍ୟ ଚେତାଇ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି ବିରୋଧୀ ଦଳ ନେତାକୁ ଯେ ଆପଣ ଯେତେବେଳେ ଯେଉଁ ପ୍ରସଙ୍ଗ ଉଠେଇବେ ସେ ପ୍ରସଙ୍ଗ ବିଷୟରେ ଆଗେ ଅବଗତ ହେବେ, ଆଗେ ସ୍ପଷ୍ଟ ଭାବରେ ଜାଣିବେ। ନ ଜାଣିକି ଗୃହରେ ଏଭଳି ପ୍ରସଙ୍ଗ ରଖିବା ଗୋଟେ ବ୍ୟାଡ୍ ଟେଷ୍ଟ ବୋଲି ନରସିଂହ ମିଶ୍ର ସିଧାସଳଖ ଜୟନାରାୟଣ ମିଶ୍ରକୁ କହିଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁ ବିବୃତ୍ତି ଦେଲେ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି ଯେ ସିଏ ତାଙ୍କର ସିଏ ହେଉଛନ୍ତି ଶ୍ରଦ୍ଧା ହେଉଛନ୍ତି ତାଙ୍କର ଫିଜିଓଥେରାପି ଏବଂ ସିଏ ତାଙ୍କ ସ୍ୱାସ୍ଥ୍ୟ ପାଇଁ ରଖିଛନ୍ତି। ଏବଂ ସିଏ କହିବା କଥା, ମୁଁ ବି ଜଣେ ବୟସ୍କ ବ୍ୟକ୍ତି, ମୁଁ କାହାକୁ ରଖିଛି ମୋ ଦେହ ମୋର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ, ଏବଂ ଯଦି ମୁଁ ଗୋଟେ ଫିଜିଓଥେରାପି ରଖିଲି ଏଥିରେ ଭୁଲ କ'ଣ ରହିଛି ଏବଂ ଏଇଟା ଗୋଟେ କି ପ୍ରସଙ୍ଗ, ଏ ପ୍ରସଙ୍ଗକୁ କାହିଁକି ବିଧାନସଭାକୁ ଅଣାଗଲା। ଏବଂ ମୁଖ୍ୟମନ୍ତ୍ରୀ ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସିଏ କୌଣସି ସରକାରୀ କ୍ୱାର୍ଟର ପାଇନାହାନ୍ତି ଏବଂ ସେ କୌଣସି ସରକାରୀ ଟଙ୍କାରେ କେଉଁଠି ଗସ୍ତ କରିନାହାନ୍ତି। ଏକଥା ଯେତେବେଳେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି, ତେଣୁ ଆକୁ ନେଇକି ଯେଉଁମାନେ ପ୍ରସଙ୍ଗ ଉଠାଉଛନ୍ତି ପୁଣି ଥରେ ତାଙ୍କୁ ଲଜ୍ଜା ଲାଗିବା କଥା ଏବଂ ଏ ବିଷୟରେ ସେ ସମ୍ପୂର୍ଣ୍ଣ ଭାବରେ ଜାଣିକି ଏ ପ୍ରସଙ୍ଗ ଉଠାଇବା କଥା। କାରଣ ବିଧାନସଭା ହେଉଛି ଗଣତନ୍ତ୍ରର ପବିତ୍ର ମନ୍ଦିର ଏବଂ ବିଧାନସଭାରେ ଯେଉଁ ପ୍ରସଙ୍ଗ ଉଠିବା କଥା, ଲୋକଙ୍କ ସମସ୍ୟା ଉଠିବା କଥା, ସ୍ୱଳ୍ପକାଳୀନ ଅଧିବେଶନ, ବିଜେପି ବା ବିରୋଧୀ ଦଳ ନେତା ଯେଉଁଭଳି ଭାବରେ ଏଇ ଅପ୍ରସଙ୍ଗକୁ ଗୃହରେ ଉଠାଇଛନ୍ତି, ଯାହାର କିଛି ପ୍ରାସଙ୍ଗିକତା ନାହିଁ ଏବଂ ସନ୍ଦେହ ପ୍ରକାଶ କରୁଛନ୍ତି, ତା ସହିତ ସନସନି ଖବର ତିଆରି କରିବା ପାଇଁ ଚାହୁଁଛନ୍ତି, ଏଥିରୁ ସେ ନିବୃତ୍ତି ରହିବା ପାଇଁ କେଉଁଠି ନା କେଉଁଠି ପରୋକ୍ଷରେ ନରସିଂହ ଜୟନାରାୟଣଙ୍କୁ କହିଛନ୍ତି। ସେହିପରି ଭାବରେ ଯଦି ଦେଖିବେ, ସରକାରୀ ଦଳ ମୁଖ୍ୟ ସଚେତକ ମଧ୍ୟ ସିଧାସଳଖ କହିଛନ୍ତି ଯେ ଏହା ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ଏ ପ୍ରସଙ୍ଗ ଆଉ ଗୋଟେ ବିରୋଧୀ ଯେଉଁମାନେ ଏଇ ପ୍ରସଙ୍ଗ ଉଠେଇଛନ୍ତି ସେଟା ହେଉଛି ଶକ୍ତ ଚାପୁଡ଼ା।
କାରଣ ବିରୋଧୀଙ୍କ ପାଖରେ ଯେହେତୁ କୌଣସି ପ୍ରସଙ୍ଗ ନାହିଁ, ସେ ଯଦି ମୁଖ୍ୟମନ୍ତ୍ରୀଙ୍କ ଥେରାପିକୁ ନେଇକି ଏଇଭଳି ପ୍ରଶ୍ନ ଉଠାଉଛନ୍ତି, ଏଇଭଳିଆ ଯାହାକି ଲଜ୍ଜାକର କଥା ଏବଂ ଦୁର୍ଭାଗ୍ୟଜନକ କଥା ମଧ୍ୟ ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି। ତେଣୁ କେଉଁଠି ନା କେଉଁଠି ଯେତେବେଳେ ଏ ବିଜୁ ଜନତା ଦଳ ବା ଶାସକ ଦଳ ଯେତେବେଳେ କହୁଛି ଯେ ବିରୋଧୀ ଦଳ ନେତାଙ୍କର ଯେଉଁଭଳି ଭାବରେ ମନ୍ତବ୍ୟ ରଖୁଛନ୍ତି, କେଉଁଠି ନା କେଉଁଠି ତାଙ୍କର ମସ୍ତିଷ୍କ ବିକୃତ ହୋଇଥିବା କଥା ମଧ୍ୟ ସେ କହୁଛନ୍ତି ଯେ ତାଙ୍କର
ନିଶ୍ଚିତ ଭାବରେ ଲୋକଙ୍କ ସମସ୍ୟାକୁ ଯେଉଁଠି ଉପସ୍ଥାପନ କରିବା କଥା, ଲୋକଙ୍କ ସମସ୍ୟାକୁ ନେଇକି ଆଲୋଚନା କରିବା କଥା, ସେଇଠି ବିଜେପିର ସଦସ୍ୟମାନେ ଗୋଟେ ପଟେ ଗୃହରେ ହଟ୍ଟଗୋଳ କରୁଛନ୍ତି, କିନ୍ତୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଗୃହରେ ଅନେକ ସମୟରେ ସେମାନେ ମଧ୍ୟ ନାରାବାଜି କରୁଛନ୍ତି, ଯାହାକୁ କି ନିନ୍ଦା କରାଯାଉଛି ସାରା ରାଜ୍ୟରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଚିନ୍ମୟ ମହାପାତ୍ର, ଅଧିକ ଆଲୋଚନା କରୁଥିଲେ।